ବୃଦ୍ଧ ଭୁଲିଗଲେ ନିଜ ବୟସ। 60 ବର୍ଷରେ ପର ଘରେ ପଶି ପର ସ୍ତ୍ରୀକୁ କଲେ ପ୍ରେମ ଭିକ୍ଷା। ଶେଷରେ ବନ୍ଧା ହୋଇ ଥାନାରେ ପଶିଲେ। ବୃଦ୍ଧ କାଳରେ ରାସଲୀଳା କରିବା ବୃଦ୍ଧଙ୍କୁ ପଡ଼ିଗଲା ମହଙ୍ଗା। ବୃଦ୍ଧ ଜଣକ ଉକ୍ତ ମହିଳାଙ୍କ ସ୍ୱାମୀ ଘରେ ନଥିବାର ସୁଯୋଗ ନେଇ ପ୍ରଥମେ ପ୍ରେମ ନିବେଦନ କଲେ। ବିଫଳ ହେବାରୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ଏଭଳି କିଛି ଅଭିଯୋଗ ପରେ ଗିରଫ ହୋଇଛନ୍ତି 60 ବର୍ଷର ବୃଦ୍ଧ। ତେବେ ଏଭଳି ଅଭାବନୀୟ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନସ୍ଥ ତନ୍ତିଆପାଳ ସାମୁଦ୍ରିକ ଥାନା ଅନ୍ତର୍ଗତ କଂସାର ବଡ଼ ଦାଣ୍ଡୁଆ ଗ୍ରାମ ପଞ୍ଚାୟତର ବଗଗହଣ ଗାଁରେ ଘଟିଛି। ଜନୈକ ମହିଳାଙ୍କୁ ପ୍ରଥମେ ଅଭିଯୁକ୍ତ ଜଣକ ପ୍ରେମ ନିବେଦନ କଲେ, ଫଳ ପରେ ସେଥିରେ ବିଫଳ ହେବାରୁ ରାଗିଯାଇ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲେ। ଶେଷରେ ଗିରଫ ହୋଇଛନ୍ତି ଅଭିଯୁକ୍ତ। ତେବେ ସେହି ଗାଁର ଜଣେ 60 ବର୍ଷୀୟ ବ୍ୟକ୍ତି ହେଉଛନ୍ତି ବିଜୟ ଦଲାଲ, ଯିଏ ଗତ 13 ତାରିଖରେ ରାତି 9ଟା ସମୟରେ ଜନୈକ ମହିଳାଙ୍କ ସ୍ୱାମୀ ଘରେ ନଥିବା ସମୟରେ ସୁଯୋଗ ନେଇ ତାଙ୍କ ଘରେ ପ୍ରବେଶ କରି ବଳପୂର୍ବକ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିଲେ। ଏହି ସମୟରେ ମହିଳା ଜଣକ ତାଙ୍କ କବଳରୁ ନିଜକୁ ବଞ୍ଚେଇ ବାହାରକୁ ଚାଲି ଆସି ଚିତ୍କାର କରିଥିଲେ। ତେବେ ଅଭିଯୁକ୍ତ ସେଠାରୁ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ସ୍ୱାମୀ ଘରକୁ ଆସିବା ପରେ ଘଟଣା ସମ୍ପର୍କରେ ସବୁକିଛି କହିଥିଲେ ସ୍ତ୍ରୀ। ଏ ନେଇ ସ୍ୱାମୀ ସ୍ତ୍ରୀ ତନ୍ତିଆପାଳ ସାମୁଦ୍ରିକ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ଆଧାରରେ ପୋଲିସ ଏକ କେସ୍ ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।